ଏଥର ୨୪ ଲକ୍ଷ ଦୀପରେ ପ୍ରଜ୍ବଳିତ ହେବ ରାମନଗରୀ। ଦୀପୋତ୍ସବକୁ ଦିବ୍ୟ ଏବଂ ଭବ୍ୟ କରିବାକୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଏଥର ୨୧ ଲକ୍ଷ ଦୀପ ପ୍ରଜ୍ବଳନ କରି ପର୍ଯ୍ୟଟନ ବିଭାଗ ବିଶ୍ବ ରେକର୍ଡ କରିବା ଲକ୍ଷ୍ୟରେ ରହିଛି। ଜାନୁଆରୀ ୨୨ରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ତା ପୂର୍ବରୁ ଏଥର ଦୀପୋତ୍ସବର ଆୟୋଜନ ସ୍ୱତନ୍ତ୍ର କରିବାକୁ ୟୁପିର ଯୋଗୀ ଆଦିତ୍ୟନାଥ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଦେବ ଦୀପାବଳି ପାଇଁ ସଜେଇ ହେଲାଣି ଅଯୋଧ୍ୟା। ସବୁଆଡ଼େ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ଅଯୋଧ୍ୟା ନଗରୀ। ସିଧାସଳଖ ଅଯୋଧ୍ୟା ଯିବା, ଆମ ସହିତ ଯୋଡ଼ୁଛନ୍ତି ଆମ ସହଯୋଗୀ, ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ଅଯୋଧ୍ୟାରେ ଖାସ୍ ଆୟୋଜନକୁ ଆପଣ କେମିତି ଦେଖୁଛନ୍ତି? ସ୍ୱତନ୍ତ୍ର ଦୀପୋତ୍ସବ ପାଳନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ୨୪ ଲକ୍ଷ ଦୀପ ଜାଳି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ସ୍ଥାନ ଆଣିବା ପାଇଁ ଚେଷ୍ଟା କରାଯିବ। କିଭଳି ଭାବରେ ଖାସ୍ ଆୟୋଜନ କରାଯାଇଛି ଦୀପୋତ୍ସବ ପାଇଁ?
ରଶ୍ମିରଞ୍ଜନ, ଚଳଚଞ୍ଚଳ ହୋଇଉଠିଛି ଅଯୋଧ୍ୟା ନଗରୀ। ସବୁଆଡ଼େ ଉତ୍ସବର ମାହୋଲ ଏବଂ ଅଯୋଧ୍ୟାରେ ପ୍ରତ୍ୟେକ ବ୍ୟକ୍ତି ଅପେକ୍ଷା କରି ରହିଥାଏ କେତେବେଳେ ଦୀପ ମହୋତ୍ସବର ସମୟ ଆସିବ ଏବଂ ସେମାନେ ଦୀପ ଜାଳିବେ। ଏବଂ ଏଥର ଚଳିତ ବର୍ଷ ଯେଭଳି ଭାବେ ବ୍ୟବସ୍ଥା କରାଯାଇଛି, ୨୪ ଲକ୍ଷ ଦୀପ ସରଯୁ ନଦୀ କୂଳରେ ଏଠାରେ ଜଳାଯିବ ଆସନ୍ତାକାଲି। ଏବଂ ତାର ପ୍ରସ୍ତୁତି କେମିତି ରହିଛି ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସରଯୁ ନଦୀ। ଆପଣ ଜାଣିପାରୁଥିବେ ସେଇ ଐତିହାସିକ ସରଯୁ ନଦୀ, ଯେଉଁଠାରେ କି ରାମଚନ୍ଦ୍ର ଏହି ସରଯୁ ନଦୀରେ ହିଁ ବିସର୍ଜିତ ହୋଇଥିଲେ। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ଦୀପ ମହୋତ୍ସବ ସରଯୁ ନଦୀ କୂଳରେ। ଏଠାରେ ୨୪ ଲକ୍ଷ ଦୀପ ଏଠାରେ ରଖାଯାଇଛି ଏବଂ ଆସନ୍ତାକାଲି ଏହି ଦୀପକୁ ପ୍ରଜ୍ୱଳନ କରାଯିବ। ଦୀପ ମହୋତ୍ସବକୁ ଧୁମଧାମରେ ପାଳିବା ପାଇଁ ପ୍ରତ୍ୟେକ ଭଲଣ୍ଟିୟର୍ସ ମାନେ ଏଠାରେ ଉପସ୍ଥିତ ଅଛନ୍ତି। ୨୫,୦୦୦ ଭଲଣ୍ଟିୟର୍ସ ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଏହି ଦୀପରେ ଘିଅ ଦେବା ସହିତ ଦୀପକୁ ପ୍ରଜ୍ୱଳନ କରିବେ ଏବଂ ଗିନିଜ୍ ବୁକ୍ ଅଫ୍ ରେକର୍ଡ ମଧ୍ୟ ସ୍ଥାନିତ ହେବ। ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବେ ପର୍ଯ୍ୟଟକମାନେ ଏବଂ ଯେଉଁମାନେ ଏଠାକୁ ଆସନ୍ତି, ସବୁବେଳେ ଏହି ମୁହୂର୍ତ୍ତଟାକୁ କେହି ହାତଛଡ଼ା କରିବାକୁ ଚାହାନ୍ତି ନାହିଁ, କାରଣ ଦୀପ ମହୋତ୍ସବ ବର୍ଷକୁ ଥର ହୋଇଥାଏ। ଏବଂ ଏହି ଦୀପ ମହୋତ୍ସବରେ ମାନ୍ୟତା ରହିଛି, ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଫେରିଥିଲେ ସୀତା ଏବଂ ଲକ୍ଷ୍ମଣଙ୍କ ଭାଇ ଲକ୍ଷ୍ମଣଙ୍କ ସହିତ, ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ଦୀପ ମାଧ୍ୟମରେ ଅଯୋଧ୍ୟାବାସୀ ତାଙ୍କୁ ସ୍ୱାଗତ କରିଥିଲେ। ଆପଣ ଦେଖିପାରୁଥିବେ କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ପ୍ରଶାସନ ପକ୍ଷରୁ ଏଠାରେ ଆୟୋଜନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୁଲିସ ପ୍ରଶାସନ ସଜାଗ ରହିଛି। ଡ୍ରୋନ୍ ଦେଖିପାରୁଥିବେ, ଡ୍ରୋନ୍ ମାଧ୍ୟମରେ ମଧ୍ୟ ନଜର ରଖାଯାଇଛି କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ନ ଘଟେ। ଏବଂ ଏଠାରେ ଦେଖିପାରୁଥିବେ LED screen ଲାଗିଛି, ଯେଉଁମାନେ ଏଠାକୁ ଆସିବେ ଏହି ସ୍କ୍ରିନ୍ ମାଧ୍ୟମରେ ଦୀପ ଉତ୍ସବର ଲାଇଭ୍ ସିଧା ପ୍ରସାରଣ ଦେଖିପାରିବେ। ଏବଂ କେଉଁଠି ନା କେଉଁଠି ଏଠାରେ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହିବ। ଆସନ୍ତାକାଲି ସନ୍ଧ୍ୟାରେ ଏହି ଦୀପ ଉତ୍ସବର ଯେତେବେଳେ ଦୀପ ଜଳିବ, ପ୍ରଜ୍ୱଳନ ହେବ ଏବଂ ସେହି ଐତିହାସିକ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିବ। ରଶ୍ମିରଞ୍ଜନ।
ଶିବାନନ୍ଦ, ଜାନୁଆରୀ ୨୨ ତାରିଖ ଧାର୍ଯ୍ୟ ମଧ୍ୟ ହୋଇସାରିଛି ଏବଂ କାମ ମଧ୍ୟ, ମନ୍ଦିର କାମ, ରାମଙ୍କ ମନ୍ଦିର କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ କିଛି ସମୟ ପରେ ରାମଲଲାଙ୍କୁ ମଧ୍ୟ ପ୍ରାଣ ପ୍ରତିଷ୍ଠା କରାଯିବ ଜାନୁଆରୀ ୨୨ରେ ଏବଂ ତା ପୂର୍ବରୁ କିଛି ଖାସ୍ ଏବଂ ସ୍ୱତନ୍ତ୍ର କରିବା ପାଇଁ ଯୋଗୀ ସରକାରଙ୍କ ତରଫରୁ ଏ ଆୟୋଜନ।
ଦେଖନ୍ତୁ, ବିଗତ ୭ ବର୍ଷ ଧରି ଏଠାରେ ଦୀପ ମହୋତ୍ସବ ପାଳନ କରାଯାଉଛି। ପ୍ରତିବର୍ଷ ଅଧିକରୁ ଅଧିକ ଦୀପ ପ୍ରଜ୍ୱଳନ କରାଯାଉଛି। ୧୮ ଲକ୍ଷ କଥା ଥିଲା, ଏଥର କେଉଁଠି ନା କେଉଁଠି ୨୪ ଲକ୍ଷ ଦୀପ ପ୍ରଜ୍ୱଳନ ହେବ। ଏବଂ ନିଶ୍ଚିତ ଭାବେ ଡେଟ୍ ତ ଆନାଉନ୍ସ ହୋଇସାରିଛି, ଜାନୁଆରୀ ୨୨ ତାରିଖ। ନିଶ୍ଚିତ ଭାବେ ରାମଲାଲାଙ୍କର ନିଶ୍ଚିତ ଭାବେ ପ୍ରତିମୂର୍ତ୍ତି ସେଠାରେ ସ୍ଥାପନ ହେବ ଏବଂ ପ୍ରାଣ ପ୍ରତିଷ୍ଠା ହେବ। ଏବଂ ଅନ୍ୟପଟରେ ଯଦି ଦେଖିବା, ତା ପୂର୍ବରୁ ଇଏ ଭବ୍ୟ କାର୍ଯ୍ୟକ୍ରମ। ଏବଂ ଅନ୍ୟପଟରେ ଯଦି ଦେଖିବା, ରାମାୟଣ ଏଠାରେ ପ୍ରସ୍ତୁତ ହେଉଛି, ରାମଲୀଳା ମଧ୍ୟ କରାଯାଉଛି। ଏବଂ କାଲି ରାମଲୀଳାରେ ରାମଚନ୍ଦ୍ର ଯେତେବେଳେ ଲଙ୍କାରୁ ଫେରିବେ, ସେତେବେଳେ ରାମ, ଲକ୍ଷ୍ମଣ ଏବଂ ସୀତା, ହନୁମାନ ସମସ୍ତେ ହେଲିକପ୍ଟର ମାଧ୍ୟମରେ ଏଠାରେ ଅବତରଣ କରିବେ, ତାର ସିଧା ପ୍ରସାରଣ ହେବ। ରାମଲୀଳା ମଧ୍ୟ ଏଠାରେ କାର୍ଯ୍ୟକ୍ରମ ହେବ ବା ହେଉଛି। ଏବଂ ଉତ୍ସବ ମୁଖରେ ଏକ ପ୍ରକାର ଆମେ କହିପାରିବା, ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକ ଅଯୋଧ୍ୟାବାସୀ ଆଜି ଖୁସି ମନାଉଛନ୍ତି, କାରଣ ଦୀପ ମହୋତ୍ସବର ମୁହୂର୍ତ୍ତ ଏବଂ କେଉଁଠି ନା କେଉଁଠି ଏ ମୁହୂର୍ତ୍ତକୁ ହାତଛଡ଼ା କରିବା ପାଇଁ କେହି ଚାହାନ୍ତି ନାହିଁ। ଏବଂ ଅଯୋଧ୍ୟାର ଏ ସରଯୁ ନଦୀ କୂଳରେ ହିଁ ଇଏ ପ୍ରତିବର୍ଷ ଦୀପ ମହୋତ୍ସବ ପାଳନ କରାଯାଉଛି। ବିଗତ ଦିନ ଗୁଡ଼ିକରେ ପାଳନ ହେଉନଥିଲା ଏବଂ ୭ ବର୍ଷ ଧରି ଯୋଗୀ ସରକାର ଆସିବା ପରେ ଇଏ ଭବ୍ୟ ମହୋତ୍ସବ କରାଯାଉଛି। ଅନ୍ୟପଟରେ ରାମଲାଲାଙ୍କର ମନ୍ଦିର ମଧ୍ୟ ପ୍ରସ୍ତୁତ ଜୋରଦାର ଚାଲିଛି। ଆଜି ଆମେ ବିଭିନ୍ନ ଜାଗା ଯାଇଥିଲୁ, ସେଠାରେ ଦେଖିଥିଲୁ କେଉଁଠାରେ ରାମଙ୍କର ଯେଉଁ ମନ୍ଦିରରେ ଲାଗିବାକୁ ଥିବା ମୂର୍ତ୍ତି ଗୁଡ଼ିକ ପ୍ରସ୍ତୁତ ହେଉଛି ତ ଅନ୍ୟ କେଉଁଠିରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପିଲର ଗୁଡ଼ିକ। ଏବଂ ଅନ୍ୟପଟରେ ଆମେ ଦେଖିଥିଲୁ, ରାମ ମନ୍ଦିର ଯାଇକି ଦେଖିଲୁ ଯେ ଗେଟ୍ ଗୁଡ଼ିକ ମଧ୍ୟ ଛିଡ଼ା ହୋଇଗଲାଣି, ପ୍ରଥମ ମହଲା ଛିଡ଼ା ହୋଇଗଲାଣି ଏବଂ ଗର୍ଭଗୃହ ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ରାମଲାଲା ସେଠାରେ ବିରାଜମାନ କରିବେ ଏବଂ ଦ୍ୱିତୀୟ ଏବଂ ତୃତୀୟ ମହଲା ପରବର୍ତ୍ତୀ ପର୍ଯ୍ୟାୟରେ ବିରାଜମାନ କରିବା ପରେ ହିଁ ମନ୍ଦିର ଶେଷ ହେବ। ଏବଂ ତା ପୂର୍ବରୁ ଆପଣ ଦେଖିପାରୁଥିବେ କେମିତି ମାହୋଲ ଏବଂ ଦେଶ ବିଦେଶରୁ ଭକ୍ତ ସମାଜ ଏବଂ
कहा कि मैं ऋणी हूं इस सरयू।
ଲାଗିଲାଣି, ଜନ ସମୁଦ୍ର ଭଳି ଲାଗୁଛି। ଏବଂ କେଉଁଠି ନା କେଉଁଠି ସମସ୍ତଙ୍କର ସେଇ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା, ଦୀର୍ଘ ବର୍ଷର ସଂଘର୍ଷ ରହିଥିଲା ରାମ ମନ୍ଦିର କେବେ।
राम की पैड़ी ये तैयार।
ଦୀପର ମହୋତ୍ସବ ହେଉଛି ଦୀପାବଳି ଏବଂ ୟାକୁ ଖାସ୍ କରିବା ପାଇଁ, ସ୍ୱତନ୍ତ୍ର କରିବା ପାଇଁ ଅଯୋଧ୍ୟା ନଗରୀରେ କିଭଳି ଭାବରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ସରଯୂ ନଦୀ କୂଳର ଚିତ୍ର ଆପଣ ଶିବାନନ୍ଦ ଦେଖାଉଛନ୍ତି। ଏବଂ କାଲି ସେ ସମୟକୁ ଅପେକ୍ଷା ରହିବେ ଯେତେବେଳେ କି ୨୪ ଲକ୍ଷ ଦୀପ ଏକାବେଳେ ଜଳାଯିବ ଏବଂ ଏକ ସ୍ୱତନ୍ତ୍ର ମାହୋଲ ମଧ୍ୟ କ୍ରିଏଟ୍ ହେବ, ସେ ସମୟକୁ ହିଁ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।